ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ସତୀର୍ଥମାନଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ଆଜି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ସାହିତ୍ୟ ଆସରର 43ତମ ଅଧ୍ୟାୟର ଶୁଭ ପ୍ରସାରଣ ପର୍ବରେ ସର୍ବପ୍ରଥମେ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକ ମାସ 15 ତାରିଖରେ ଆଜକୁ 2 ବର୍ଷ ଧରି ସ୍ମୃତି ସାନ୍ତ୍ୱନା ପତ୍ରିକା ତରଫରୁ ସ୍ମୃତି ସାନ୍ତ୍ୱନା ୟୁଟ୍ୟୁବ୍ ମାଧ୍ୟମରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ହ୍ୱାଟ୍ସଅପ୍ ଗ୍ରୁପରେ ପ୍ରସାରିତ ହୋଇଆସୁଛି ଆପଣମାନଙ୍କର ଅଡ଼ିଓ, ଭିଡ଼ିଓ ଏବଂ ଏହା ଆପଣମାନଙ୍କୁ ଆପଣମାନଙ୍କର ସହଯୋଗ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇଁ ଭିତରେ ସ୍ମୃତି ସାନ୍ତ୍ୱନା ପାଦେ ପାଦେ ଆଗେଇ ଚାଲିଛି। ଆଜି ଏହି 43ତମ ମାସିକ ଡିଜିଟାଲ ସାହିତ୍ୟ ଆସରର ଅୟଂ ଆରମ୍ଭରେ ସମସ୍ତଙ୍କୁ ପୁନଶ୍ଚ ଅଭିନନ୍ଦନ ଜଣାଇ ଆଜିର ଆସରରେ ଯୋଗ ଦେଇଥିବା ସମସ୍ତ ଅତିଥି ପ୍ରତିଭାମାନଙ୍କୁ ସ୍ମୃତି ସାନ୍ତ୍ୱନା ଶୁଭକାମନା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ କରୁଛି। ସେମାନେ ହେଲେ ନୂଆଦିଲ୍ଲୀର ସ୍ମିତା ରଥ, ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ରାଉରକେଲାର ଇଞ୍ଜିନିୟର ଅଶୋକ କୁମାର ପଟ୍ଟନାୟକ, ବରଗଡ଼ର କମଳିନୀ ଦେବୀ ଓ ଭୁବନେଶ୍ୱରର ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ରୀତା ମିଶ୍ର, ମାଧୁରୀ ପଟ୍ଟନାୟକ, କୀର୍ତ୍ତିମୟୀ ମହାନ୍ତି ଓ ଡକ୍ଟର ଜ୍ୟୋତ୍ସ୍ନା ଦାସ। ଜୀବନଟା ଆଉ କ'ଣ କି? କିଛି ହସର ମିଶାଣ, କିଛି କାନ୍ଦର ଫେଡ଼ାଣ, କିଛି ଲୁହର ଗୁଣନ, କିଛି କୋହର ହରଣ। ଏଇ ପ୍ରାପ୍ତି ଅପ୍ରାପ୍ତି ଭିତରେ ଆମେ ଜୀବନର ପ୍ରତ୍ୟେକ ସ୍ମୃତିରୁ ସାନ୍ତ୍ୱନା ସାଉଁଟି ଆଗେଇବାକୁ ନିଜ ଭିତରେ ପ୍ରେରଣା ସଞ୍ଚୟ କରିବା ହିଁ ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସରର ବାର୍ତ୍ତା। ଏବଂ ଏହି ଆସରକୁ, 43ତମ ମାସିକ ଡିଜିଟାଲ ଆସରକୁ ସବୁଥର ପରି ମହାରାଷ୍ଟ୍ରରେ ଥିବା ପ୍ରାଧ୍ୟାପିକା ସଂଯୁକ୍ତା ରାଉତ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ବହୁମୂଲ୍ୟ ସମୟକୁ ଖର୍ଚ୍ଚ ନଷ୍ଟ କରି ସେ ଆମ ସମସ୍ତ ଭିଡ଼ିଓକୁ ମନଧ୍ୟାନ ସହକାରେ ଅନୁଧ୍ୟାନ କରି ନିଜର ସମୀକ୍ଷାତ୍ମକ ବକ୍ତବ୍ୟ ଏଠାରେ ପ୍ରକାଶ କରିଛନ୍ତି। ତାହା ସ୍ମୃତି ସାନ୍ତ୍ୱନାର ୟୁଟ୍ୟୁବ୍ ମାଧ୍ୟମରେ ଆଜି ବି ପ୍ରସାରିତ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁନଶ୍ଚ ଆନ୍ତରିକ ଧନ୍ୟବାଦ, ସୁସ୍ୱାଗତମ, ଅଭିନନ୍ଦନ ଓ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।